ପ୍ରଥମେ ତ ଏଇ ଯେଉଁ ସିନେମାଟି ସାଇ ଶ୍ରଦ୍ଧା ପ୍ରଡକ୍ସନର ସିନେମା ଆସିବାକୁ ଯାଉଛି ନବକଳେବର, ମୁଁ ସବୁଠୁ ଅଧିକା ଇମୋସନାଲି ଏଇ ସିନେମା ସହିତ ଜଡ଼ିତ, କାହିଁକିନା ସିନେମାର ଏଣ୍ଟାୟାର କନସେପ୍ଟ ଆଉ ଆଶୀର୍ବାଦ ରହିଛି ମୋ ପରିବାରର ଗୁରୁ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଆଶୀର୍ବାଦରେ ଏ ସିନେମାଟି ହେଉଛି। ବିନିଅପା କରୁଛନ୍ତି, ବିନିଅପା ବି ବାବାଙ୍କର ଭକ୍ତ। ତ ଏ ସିନେମାଟା ମୁଁ ଗାଇଛି ତ ନିଶ୍ଚିତ ଗାଇଛି, ଆଜ୍ ଅ ସିଙ୍ଗର ତ ନିହାତି ଏ ସିନେମା ସହିତ ଜଡ଼ିତ, କିନ୍ତୁ ତାଠୁ ଅଧିକା ଜଡ଼ିତ କାରଣ ଏଇଟା ଗୁରୁଜୀଙ୍କର ସିନେମା। ଆଉ ମାନେ ମୋର ସୌଭାଗ୍ୟ ଯେ ଯେଉଁ ଗୀତଟି ମୁଁ ଗାଇଛି ସେଇଟା ଗୁରୁଜୀ ନିଜେ ଲେଖିଛନ୍ତି, ନିଜେ ସ୍ୱର କରିଛନ୍ତି। ମଳୟ ମିଶ୍ର ସାର୍ଙ୍କର ଆରେଞ୍ଜମେଣ୍ଟ ରହିଛି ଏବଂ ନିର୍ମଳ ନାୟକ ମାମୁଁ ଲେଖିଛନ୍ତି, ସତ୍ୟ ଭାଇ ମୁଁ ଗାଇଛୁ ଗୀତଟି। ଏବଂ ସିନେମାଟି ଗୋଟେ ଏତେ ସୁନ୍ଦର କନସେପ୍ଟର ସିନେମା ଓଡ଼ିଆ ଦର୍ଶକମାନଙ୍କ ପାଇଁ ନବକଳେବର କାହିଁକି ହେଇଥିଲା ତା ଉପରେ, ପ୍ରଥମ ନବକଳେବର ତା ଉପରେ ଏ ସିନେମାଟି ହେଉଛି। ଏବଂ ମୁଁ ଯେତେବେଳେ ଗାଇବାକୁ ଯାଇଥିଲି, ମୋର ଏବେ ବି ମନେ ଅଛି, ମୋତେ ମଳୟ ସାର୍ ଡାକିଥିଲେ ଯେ ତୁ ଆସେ, ତାପରେ ଗୋଟେ ବହୁତ ସୁନ୍ଦର ଭଜନଟେ ଗାଇବାର ସୁଯୋଗ ତୋତେ ମିଳୁଛି ଏ ସିନେମାରେ। ଆଉ ମୁଁ ପହଞ୍ଚିଲା ପରେ ଜାଣିଥିଲି ଏଇଟା ଗୁରୁଜୀଙ୍କର, କାହିଁକିନା ଗୁରୁଜୀ ଦିଲ୍ଲୀରେ ରୁହନ୍ତି। ତ ପୁରା ଗୀତ ରେକର୍ଡ଼ିଂ ପରେ ଆମେମାନେ ବହୁତ, ଗୁରୁଜୀଙ୍କର ଗୀତ ରେକର୍ଡ଼ିଂ ଥିଲେ ବହୁତ ନର୍ଭସ୍ ଥାଉ, କାହିଁକି ନା ସେ ବହୁତ ଡିଟେଲରେ ଜଗନ୍ତି ଏବଂ ତାଙ୍କ କମ୍ପୋଜିସନ୍ ଗୁଡ଼ା ଡିଫିକଲ୍ଟ ଥାଏ। ଆଉ ଖୁସି ଲାଗିଥିଲା ଯେ ରେକର୍ଡ଼ିଂ ଆଉ ଜଗନ୍ନାଥଙ୍କର ହିଁ ଆଶୀର୍ବାଦ ଯେ ଗୀତ ବହୁତ ସ୍ମୁଥଲି ଆଉ ମଳୟ ସାର୍ ବହୁତ ବଢ଼ିଆରେ ଆମମାନଙ୍କୁ ଗାଇଡ଼ କରିଥିଲେ। ଡବିଂ ପରେ ଗୁରୁଜୀଙ୍କର କଲ୍ ଆସିଥିଲା ଯେ ବହୁତ ଭଲ ଗାଇଛୁ, ବହୁତ ବଢ଼ିଆ ହେଇଛି ଗୀତଟି। ସିନେମା ତ ଡେଫିନେଟଲି ମୋତେ ଲାଗୁଛି ଏଇ ସିନେମା ଦେଖିବା ପାଇଁ ଦର୍ଶକ ଆସିବେନି, ଜଗନ୍ନାଥଙ୍କର ଭକ୍ତମାନେ ଆସିବେ, ଜଗନ୍ନାଥଙ୍କୁ ଦେଖିବାକୁ ଆସିବେ। ତେଣୁ ମୁଁ ହୋପ୍ କରୁଛି ସମସ୍ତେ ଜଗନ୍ନାଥଙ୍କର ଆଶିଷ ଲାଭ କରିବେ ସିନେମାଟି ଦେଖିକି। ଜଗନ୍ନାଥଙ୍କର ଭଜନ ଯେବେ ବି, ମାନେ ମୁଁ ଛୋଟବେଳୁ ମୁଁ କହେ, ଷ୍ଟେଜ୍ରେ ବି ଯେବେ ଆମେ ଜଗନ୍ନାଥଙ୍କର ଭଜନ ଗାଉ କି ଷ୍ଟୁଡ଼ିଓରେ ଗାଉ, ସେତେବେଳେ ପୁରା ବ୍ଲାଙ୍କ ହେଇଯାଉ, କାରଣ ସେଟା ଯାହା ବି ହୁଏ ଜଗନ୍ନାଥ ଆମକୁ କରାନ୍ତି। ଆମ ହାତରେ, ଆମ କଣ୍ଟ୍ରୋଲରେ କିଛି ବି ନାହିଁ, କାହିଁକିନା ଯେଉଁଠି ଜଗନ୍ନାଥଙ୍କର କଥା ଆସେ ସେଠି ଆପେ ଆପେ ସବୁ ହେଇଯାଏ। ତାଙ୍କ ଆଶିଷ ଥିଲେ ଆପେ ଆପେ ହେଇଯିବ, ତାଙ୍କର ଯଦି ଇଚ୍ଛା ନଥିବ ହେବନି, କେବେ ବି ହେବନି। ସେଥିପାଇଁ ମୋତେ ଲାଗୁଛି ଯେ ଏଇ ସିନେମାଟା ବି ଆଉ ଏଇ ସିନେମାର ପ୍ରତ୍ୟେକ ଗୀତ ଯେତିକି ସମୟରେ ହେଇଛି, ଯେତିକି ଟାଇମ୍ ନେଇଛି, ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦରେ ହିଁ ଟୋଟାଲଟା ହିଁ ହେଇଛି। ସିନେମାରେ ଦେଖନ୍ତୁ, କନସେପ୍ଟ ହିସାବରେ ଅଲଗା ଅଲଗା ଗୀତ ଅଛି, କାରଣ ଏଇଟା ଗୋଟେ ପୌରାଣିକ କାହାଣୀ, ତ ସିଚୁଏସନ୍ ୱାଇଜ୍ ଗୀତ ଅଛି। କିନ୍ତୁ ମୋର ଯେଉଁ ଗୀତଟି ଅଛି, ଦୁଇଟି ଗୀତ, ଯେଉଁଟା ଗୋଟେ ଜଗତରେ ପାଇବୁନି, ଆଉ ଏଇ ଦୁଇଟି ଗୀତ କମ୍ପ୍ଲିଟ୍ ଭଜନ, ସେଟା କମ୍ପ୍ଲିଟ୍ ସରେଣ୍ଡର, ଜଗନ୍ନାଥଙ୍କର ସମର୍ପଣ ଉପରେ ସେ ଗୀତଟି ଅଛି। ତ ମୋତେ ଲାଗୁଛି ଯେ ଯେତେବେଳେ ସେ ମୁଁ ଯେତିକି ଶୁଣିଛି ଯେ ସିନେମାର ଏଣ୍ଡ ବେଳକୁ ଏଇଟା ରହିବ, କାରଣ ଯେତେବେଳେ ନବକଳେବର ହେବ ସେତେବେଳେ ଏଇଟା ଆସିବ। ତ ମୋତେ ଲାଗୁଛି ଯେ ଯେଉଁ ଭକ୍ତମାନେ ଆସିବେ ବହୁତ ମାତ୍ରାରେ କନେକ୍ଟ କରିବେ ଏବଂ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ମୁଁ ନିହାତି ଆଶା କରୁଛି ଯେ ଲୋକମାନଙ୍କର ଆଖିରୁ ମାନେ ଭକ୍ତି ଭରା ଲୁହ ଝରିବ। ଏ ସିନେମାଟି ବହୁତ ବହୁତ ପରିଶ୍ରମ କରାଉଛି, କାରଣ ଏମିତି ସିନେମା ବହୁତ ଇଜିଲି ତିଆରି ହେଇପାରେନି। ଆଉ ଗୋଟେ ବହୁତ ଷ୍ଟ୍ରଙ୍ଗ କନସେପ୍ଟ ଆଉ ଗୋଟେ ବହୁତ ବଡ଼ ରିସ୍କ ନେଇକି ବିନିୟ ପାଇଁ ସିନେମାଟି କରୁଛନ୍ତି। ଏବଂ ମୋର ଅତି ପ୍ରିୟ ଲୋକମାନେ ସିନେମାରେ ଆସୋସିଏଟ୍ ଅଛନ୍ତି, ଯେମିତି ଜ୍ୟୋତି ମୋର ବହୁତ ଭଲ ସାଙ୍ଗ, ଶିବାନୀ ଅଛନ୍ତି, ସବୁ ବଡ଼ ବଡ଼ ଷ୍ଟାର୍ସ ମାନେ ଅଛନ୍ତି, ସୀତମ ଭାଇ ଅଛନ୍ତି, ମୁଁ ନାଁ ନେବାକୁ ଭୁଲି ଯାଉଛି, ବହୁତ ଆର୍ଟିଷ୍ଟ ଅଛନ୍ତି। ତ ଆଉ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଏଣ୍ଟାୟାର କାଷ୍ଟ, ସିନେମା ତିଆରିଠୁ ନେଇକି ଗୀତର ମେକିଂଠୁ ନେଇକି ପ୍ରତ୍ୟେକ ଜିନିଷରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ମୁଁ ଆଶା କରିବି ଆପଣମାନେ ଯେଉଁମାନେ ବି ଜଗନ୍ନାଥଙ୍କର ଭକ୍ତ, ତ ଓଡ଼ିଶାବାସୀ ଜଗନ୍ନାଥଙ୍କର ଭକ୍ତ, ତେଣୁ ଆମେ ଏଇ ସିନେମାକୁ ଦେଖିବାକୁ ନିହାତି ଭାବରେ ଥିଏଟରରେ ଆସିବେ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।